ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମହାପୁରୁଷ ହାରେକା ଜୋହର ଆପେ।
ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ।
ସବୁ ଜଣ ତାଇ ନେହି ତଲେ ମାରବେନ।
ବାକ୍ୟ ସମୟକୁ ଯଦି ଆମେ ନଷ୍ଟ କରିବା ବୋଲି କହିଲେ ଆଉ ତାପରେ ସେଟା ମିଳିବ ନାହିଁ।
ବାକ୍ୟ ବେସିନ ସମେତ ଯଦି ମାର ବେଞ୍ଜଲାଡ଼ା ଇଚ୍ଛାରି ଏ ଯୋଡ଼େ ଚଲେ ମାଗ ମେଳା ଏଦେ।
ହାଲେଲୁୟା। ତେଣୁକରି ଧ୍ୟାନ ସହିତ ବାକ୍ୟ ଶୁଣିବା।
ଏଦିନ ପାଇଁ ମାର ବାକ୍ୟ ବେନ ସମେତ ମାର ନେହି ତଲେ ମାର ମହାପୁରୁଷ ବେନ।
ଆଉ ସାନ ପିଲାମାନେ ଯଦି ବିଚାର କରିବେ, ସେମାନଙ୍କୁ ବାହାରକୁ ଟିକେ ନେଇଯିବ।
ନା ଗୋଟେ ବିଡ଼ା ଯଦି ବିଚାର କେନ୍ଦରି ଚକା ବାହାରେ ଉଦରି।
ହାଲେଲୁୟା।
ହାଲେଲୁୟା।
ମୋ ସହିତ ଖୋଲନ୍ତୁ।
ମାର ମହାପୁରୁଷ ବୋଲ ସିନିକିନ।
ପ୍ରକାଶିତ ବାକ୍ୟ।
ପ୍ରକାଶିତ ବୋଲୁ।
8 ପର୍ବ, ତାର 8 ପଦରୁ ଆମେମାନେ 13 ପଦ ପର୍ଯ୍ୟନ୍ତ ପଢିବା।
ଦ୍ୱିତୀୟ ଦୂତ ତୂରୀଧ୍ୱନି କରନ୍ତେ, ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା। ସେଥିରେ ସମୁଦ୍ର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ପୁଣି ସମୁଦ୍ରରେ ଥିବା ଜୀବାମାନଙ୍କର ତୃତୀୟାଂଶ ମଲେ ଓ ଜାହାଜର ତୃତୀୟାଂଶ ବିନଷ୍ଟ ହେଲା। ଚତୁର୍ଥ ଦୂତ ତୂରୀଧ୍ୱନି କରନ୍ତେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତ ପ୍ରାପ୍ତ ହେବାରୁ ସମସ୍ତର
ସେ ସମସ୍ତର
ସେ ସମସ୍ତର ତୃତୀୟାଂଶ ଅନ୍ଧକାରମୟ ହେଲା। ଦିବସର ତୃତୀୟାଂଶ ଆଲୋକ ରହିତ ହେଲା ଓ ରାତ୍ରି ମଧ୍ୟ
ତଦ୍ରୂପ
ତଦ୍ରୂପ ହେଲା। ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟ ଭାଗରେ ଉଡ଼ୁଥିବା ଗୋଟିଏ ଉକ୍ରାସ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ, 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 ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୂରୀଧ୍ୱନି କରିବାକୁ ଯାଉଅଛନ୍ତି।
ଆମେନ୍। ପ୍ରଭୁ ପଠିତ ବାକ୍ୟ ଆମକୁ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମକୁ ଧନ୍ୟବାଦ କରୁଛୁ। ପଢିଥିବା ବାକ୍ୟ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ପ୍ରଭୁ ଆମେ ପଢିଛୁ, ତାହା ଖଣ୍ଡ ଖଣ୍ଡ କରି ପ୍ରଭୁ ତୁମ ଲୋକମାନଙ୍କୁ ପରିବେଷଣ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ତୁମର ଆତ୍ମାକୁ ଚାଳନା ଆମକୁ ପଢି ନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ।
ଆମେନ୍।
ଆମେନ୍। ହାଲେଲୁୟା। ଏ ଜାଗାରେ ଲେଖା ହେଇଛି,
ଏ ଜାଗାଟା ରାସ୍କିଆ ହାନେ।
ସପ୍ତ ତୁରୀଧାରୀ ସପ୍ତ ଦୂତମାନଙ୍କୁ ପରମେଶ୍ୱର ଅର୍ଡର ଦେଲେ।
ସାତ ଗୋଟା ଦୂତ ସାତ ଗୋଟା ତିତ୍ରି ମୁହିର୍ତାଲେ ମହାପୁର ଆଦେଶ ହେଇତେସି।
ହାଲେଲୁୟା।
ହାଲେଲୁୟା।
ପ୍ରଥମ ଦୂତ ତୁରୀଧ୍ୱନି କରିବା ସମୟରେ କଣ ହେଲା, ଆମେ ଗତ ସପ୍ତାହରେ ଦେଖିଲୁ।
ଅଡ଼େ 1 ନମ୍ବର ଦୂତ ମାନନି ୱାତେରି ଅଡ଼େ ଏନା କିତେରି ମିରୁ ହାଚି ବାର୍ତା ବେଚେରି।
ତିତିରି ମୟୂରୀ।
ତିତିରି ମୟୂରୀ ତାଲେ।
ହଁ, ଉଦିତ ମାନେ ଫୁଙ୍କିଲା ବେଳକୁ କଣ ହେଲା?
ତିତିରି ମୟୂରୀ ଉକିତି ପରେ, ତିତିରି ମୟୂରୀ ଉକିତେରି ଉକିତି ପରେ ଏନା ଆତେ ମିରୁ ହାଚି ବାର୍ତା ପୁଞ୍ଜାଞ୍ଜରି।
ହାଲେଲୁୟା।
ହାଲେଲୁୟା।
କଣ ହେଲା, ଗତ ସପ୍ତାହରେ ଆମେ ଦେଖିଲୁ।
ହାଚି ବାର୍ତା ମିରୁ ವೆಂಜಾಂಜರಿ ଏନା ଆତେ।
ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀ ଉପରେ ପଡ଼ିଲା। ରକ୍ତ ମିଶ୍ରିତ ଶିଳା, ଶିଳା ବୋଲି କହିଲେ ହଁ, ତିଡ଼ି ପରା। ହଁ, ରକ୍ତରେ ମିଶ୍ରିତ ହୋଇ ଅଗ୍ନି ସହିତ ତଳକୁ ପଡ଼ିଲା।
ଅଡ଼େ ନେତରି ତାଲେ, ଅଡ଼େ ଟିଡ଼ି ତାଲେ, ହିଚୁ ତାଲେ, ତାଲେ ପୁରୁ ରିହାବାତେ।
ଆଉ ପୃଥିବୀରେ ଥିବା ତୃଣ, ଯୋଉଟା କି ଘାସ ହଉ, ସାନ ଗଛ, ବଡ ଗଛ, ସବୁ ମାନେ ତୃତୀୟାଂଶ ନଷ୍ଟ ହେଇଗଲେ।
ଅଡ଼େ ଏଲେକି ହିଚୁ ତାଲେ, ଟିଡ଼ି ତାଲେ, ଏଇ ମାନେ ଏଲେକି ରିହା ହାଲେ ତାକି ତାଲେ ମାନେ ଭୂମିତା ମାନିଗଟି ଜାଣ୍ଡୁ ଜାଡ଼ା ମାରନୁ ମାଟା ସବୁ ନଷ୍ଟ ଆହାଚେ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଦେଶର ହେଇନାହିଁ।
ର ଦେଶ ତା ଆହାଲେ।
ଗୋଟେ ଅଞ୍ଚଳକୁ ହେଇନାହିଁ।
ର ଅଞ୍ଚଳ ତା ଆହାଲେ।
ହାଲେଲୁୟା।
ହାଲେଲୁୟା।
ପୃଥିବୀ ସାରା ବିଭିନ୍ନ ପ୍ରକାର ଜାଗାରେ ହେଇଛି।
ପୃଥିବୀ ତା ସବୁ ଜାଗା ତାତେ।
କଣ ହେଲା? ଶିଳା ବୃଷ୍ଟି ହେଇଥିଲା।
ଏଦେ ଏନା ଆତେ ଟିଡ଼ି ତାଲେ ହିଚୁ ତାଲେ ବାତେ।
ଶିଳା ବୃଷ୍ଟି ବୋଲେ, ବୃଷ୍ଟି ବୋଲେ ବର୍ଷା।
ହିଚୁ ତାଲେ ଓଡ଼େ ପିୟୁ ତାଲେ ଇଲିକି ମାତେ।
ହାଲେଲୁୟା।
ହାଲେଲୁୟା।
ଦ୍ୱିତୀୟ ଦୂତ ତୂରୀଧ୍ୱନୀ କରିବା ସମୟରେ
2 ନମ୍ବର ତି ଦୂତୟା ଓଡ଼େ ମାନେ ତିତ୍ରି ମନ୍ତ୍ର ବାତେ ସମୟତା
ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା। ଅଗ୍ନିରେ ପରିପୂର୍ଣ୍ଣ ହେଇକରି ବଡ଼ ବଡ଼ ପର୍ବତ କଣ ହେଲା? ସମୁଦ୍ର ଉପରେ ପଡ଼ିଲା।
ହିଚୁ ତାଲେ ପୁରା ମେଞ୍ଜା ହଜନ ହା ଅର କାଦା କାଦା ହୋର କାଟି ରିହାନା ବାତୁ।
ବଡ଼ ପର୍ବତ। ଆସିକରି ସମୁଦ୍ର ଉପରେ ପଡ଼ିଲା।
ୱାହନ ହା ସମୁଦ୍ର ଭିତର ରିତୁ।
ହାଲେଲୁୟା।
ହାଲେଲୁୟା।
ଭଲ କରି ଶୁଣନ୍ତୁ, ହଁ।
ନେହେକି ବେଞ୍ଜୁ।
ସମୁଦ୍ର ଉପରେ ପଡ଼ିଲା ପରେ
ସମୁଦ୍ର ଲେଗ ରିହାଲେ ତାକି
ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହେଇଗଲା।
ଏମ୍ବାଟେ ଏ ସମୁଦ୍ରତି ସାରିବାକିଟି ପୁରା ଏୟୁ ଏନାତୁ ମାନାନି ତିନି ଭାଗ ବାକଟି ମାଚିକାଟି ଏୟୁ ଏନାତୁ ନେତରି ହାଚୁ।
ତିନି ଭାଗ ଏୟୁ ନଷ୍ଟ ମାନେ ନେତର ହେଇଗଲା। ହାଲେଲୁୟା। ପୁଣି ସମୁଦ୍ରରେ ଥିବା ଜୀବମାନଙ୍କର ତୃତୀୟାଂଶ ମଲେ। ସମୁଦ୍ରରେ ଯେତିକି ଜୀବ ଯାକ ଅଛନ୍ତି,
ସମୁଦ୍ରତା ଏଚକା ମାନେ ତିନି ଭାଗତା ମାଚିକାଟି ମାନେ କାପା ମିଣିକା ସବୁ ସମୁଦ୍ରତା ଯେତିକି ଜୀଉତାଲେ ମାଚୁ ସବୁ ହାଚୁ।
ତିନି ଭାଗ ମରିଗଲେ। ହାଲେଲୁୟା। ଆଉ ଜାହାଜର ତୃତୀୟାଂଶ ବିନଷ୍ଟ ହେଇଗଲା। ଜାହାଜ ବୋଲେ ଡଙ୍ଗା ଯାକ।
ସମୁଦ୍ରତା ମାଚିକାଟି ଡଙ୍ଗା ଯାକଲା ତିନି ଭାଗ କାଟି ମାଚିକାଟି ଡଙ୍ଗା ଯାକଲା ସବୁ ନଷ୍ଟ ଦିଆଛୁ।
ହାଲେଲୁୟା। କଣ ଏଟା, ଏ କି ବାକ୍ୟ କହୁଛନ୍ତି ଆଜ୍ଞା ବୋଲି ଭାବୁଛ?
మీరు ଅଣପିଞ୍ଜରି ఈ ବାକ୍ୟ ଇଡିଏନ ଦି ବାକ୍ୟ మీరు ଅଣପିଞ୍ଜରି।
ସମୁଦ୍ର କେତେ ଲୋକ ଦେଖିଛ?
ସମୁଦ୍ର ଏତେ ଜଣ ମେସାଞ୍ଜରି?
ହାତ ଟେକ। ସମୁଦ୍ର ଦେଖିବା ଲୋକମାନେ, ହଁ, ସେମାନେ ଜାଣିଛନ୍ତି ସମୁଦ୍ର ବୋଲେ ବିରାଟ ବଡ଼ଟା।
ସମୁଦ୍ର ଅଛି ମାର ସିନିକିତି ଯା କାନୁ ଏ।
ଆମେ ଯେମିତି ଗଛ ଲତାକୁ ଯେମିତି ପର୍ବତ ମାନେ ଦେଖୁଛୁ,
ମାର ଏନିକି ଇ ହୋରୁବାଲି ସବୁ ଗଛ ନାଡ଼ି ସିନିକି ନାଇଁ।
ସେ ସମୁଦ୍ର ଦେଖିଲେ ସେ ପର୍ବତ ଆସିଲା ଆମ ପାଖରେ ଆଖରେ ଠିଆ ହେଲା ପରି ଲାଗୁଥିବ।
ମାତ୍ର ଏ ସମୁଦ୍ର ସିନିକିତି ମା ଜାଗାରେ ୱାନ ରିକା ଭାଇ ଲେକି ମାର ମାଜିଉ ତାନେ।
ଏଠୁ ବିଶାଖାପାଟଣା ଗଲେ ଆମେ ସେ ସମୁଦ୍ର ଦେଖିପାରିବା।
ଓଡ଼େ ଇମ୍ବାଟି ମାର ବିଶାଖାପାଟଣା ଯଦି ହାନାଇ ଏ ସମୁଦ୍ର ଏଲେକି ବେଶୀ ଲାଡ଼ି ନାହିଁ।
ବହୁତ ବଡ ସମୁଦ୍ର।
ବେଶୀ କଦା ସମୁଦ୍ର ମାନେ।
ସବୁ ଦେଶର ସମୁଦ୍ର ଅଛି।
ସବୁ ଦେଶ ତା ସାମୁଦ୍ରିକା ମାନୁ ଏଇ ମାନୁ।
ହାଲେଲୁୟା। ଏ ଅଗ୍ନିମୟ ପର୍ବତ ଆସିକରି କୋଉ ପାଖରେ ପଡିଗଲା କି କେଜାଣେ, ସମୁଦ୍ରରେ ଥିବା ମାଛ ଯାକ ମାନେ ସମୁଦ୍ରରେ ଥିବା ଜଳଚର ଜୀବଜନ୍ତୁ ସବୁ ମରିଗଲେ।
ମାତ୍ର
ତୃତୀୟାଂଶ ମରିଗଲେ।
2 ନମ୍ବର ଦୂତ ତାଲେ ହିଚୁ ତାଲେ ଓଡ଼ ହୋରୁ ତାଲେ ର ଦାବେ ନିଙ୍ଗା ବାହାନା ଇମିନି ଗଟି ସମୁଦ୍ରତା ରିତୁ ଏ ସମୁଦ୍ରତା ରିହାଦଲେ ଏ ସମୁଦ୍ରତି ଏ ନେତରି ହାଚୁ ନେତରି ହାଜି ଗଟି କାବାଟି ଏ ସମୁଦ୍ରତା ମଚି ଗଟି ମିଣିକାୟା କୁପିୟା ଗୋଗୟା ସବୁ କିଛି ସମୁଦ୍ରତା ଜିଉତାଲେ ମାଛୁ ସବୁ ହାଚୁ।
ସମୁଦ୍ର ସାଇଡରେ ଜାହାଜ ଯାକ ରଖିଥିବେ, ନୌକା ଯାକ ରଖିଥିବେ।
ଏ ସମୁଦ୍ରତି ସାଇଡ ତା ଓଡ଼େ ଇ ଡଙ୍ଗା ଇଟାଡ ଇନେରି।
ଆଉ କେତେ ଜାହାଜ ପାଣିରେ ଯାଉଥିବ।
ଏଥିରେ ଗୋଟେ ଦାଦା ଏଇ ତାଲା ତାକି ମଣ ବିତୁ।
ହେଲେ ତୃତୀୟାଂଶ ଜାହାଜ ଗୁଡାକ ସବୁ ନଷ୍ଟ ହେଇଗଲା।
ଓଡ଼େ ଏ ଜାହାଜ ଓଡ଼େ ଏ ଡଙ୍ଗା ସବୁ।
ମନେକର 100ଟା ଜାହାଜ ମାନେ 1000ଟା ଜାହାଜ ସମୁଦ୍ର ଉପରେ ଚାଲୁଛି ବୋଲ।
ମାର ଅଣପୁତା ଓଡ଼େ 100 ଗୋଟା ଜାହାଜ ଏଇ ଉପରେ ତାକିନି ଜଣପିନ।
30ଟା ଜାହାଜ ସାଫା ହେଇଗଲା।
ଓଡ଼େ 30 ଗୋଟା ଜାହାଜ ସବୁ ବେହାଚୁ।
ହାଲେଲୁୟା। ନ୍ୟୁଜରେ ଦେଖିବ, ଖବରକାଗଜରେ ଦେଖିବ ଯେ ଅମୁକ ଏମିତିକାର ପର୍ବତ ଗୋଟେ ପଡ଼ିଲା ସମୁଦ୍ର ଉପରେ ବୋଲି ବୈଜ୍ଞାନିକ ମାନେ ଟିଭିରେ ଦେଖେଇବେ ସେ ପର୍ବତକୁ।
ମାତ୍ର ଏଲେକି ଯେତେବେଳେ ରିନେ ସାରି ରିତେ ସାରି ମାତ୍ର ବୈଜ୍ଞାନିକ ତେମାଙ୍କ ଏବାରେ ସବୁ ଡିଟେଲ୍ସ ତୋସେଲି।
ସେ ପର୍ବତ ପଡୁଥିବାର ଦେଖେଇବେ।
ମାତ୍ର ଏବାରେ ଲେଗ ପୁର୍ଟି ମାନେ ଏ ହୋର ଲେଗ।
କି ପାଇଁ ବୋଲି କହିଲେ ଆମ ଏ ଉପରେ ସାଟେଲାଇଟ ଅଛି।
ଆଜ୍ଞା।
ସାଟେଲାଇଟ ଆମକୁ ମାନେ କ୍ୟାମେରା ଅଛି ଉପରେ।
ମାତ୍ର ଏ ଲେଗ କ୍ୟାମେରା ମାନ ବିନେ।
ସେ ସାଟେଲାଇଟ ଦ୍ୱାରା ଜଣା ପଡିଯିବ ଏ ପର୍ବତ ପଡୁଥିବାଟା।
ମାତ୍ର ଏ ଲାଇଟ୍ ଦ୍ୱାରା ଏ ମାନେ କ୍ୟାମେରା ଦ୍ୱାରା ପୁଣବିଆନା ଯେ ଏଦାଳେ ରିନାଣି।
କୋଉଠି ପଡିଲା, ଅଷ୍ଟ୍ରେଲିଆରେ ପଡିଲା କି ଇଣ୍ଡିଆରେ ପଡିଲା କି କୋଉ ଜାଗାରେ ପଡିଲା, ସେ ସାଟେଲାଇଟ କହିଦବ।
ମାତ୍ର ଏଦି ମା ଓଡ଼ିଶା ରୀତେ କି ଇଣ୍ଡିଆ ରୀତେ କି ଇଣ୍ଡିଆ ରୀତେ କି ଏ ମାନେ କ୍ୟାମେରା ବେସ୍ତାନେ।
ହାଲେଲୁୟା।
ହାଲେଲୁୟା।
ହେଲେ ସେଠି ପଡିଲା ପରେ ସାରା ପୃଥିବୀରେ ଯେତେଟା ସମୁଦ୍ର କୂଳ ଯାକ ଅଛି, ସେଠି ଜଣା ପଡିଯିବ ଯେ ଏତେଟା ନୌକା ଯାକ, ଜାହାଜ ଯାକ ଭାଙ୍ଗିଗଲା, ଭାଙ୍ଗି ଯାଇକରି ସମୁଦ୍ରରେ ବୁଡ଼ିଗଲା ବୋଲି ସକାଳ ପାଇଲା ବେଳକୁ ନ୍ୟୁଜ ଆଇବ।
ଏମା ରୀତି ଯେଚ ମାତ୍ର ପୁଣବିଆନେ ଯେ ଇମିନିଗଟି ମାନେ ଇମିନିଗଟି ଦେଶ ତେତେ କୋଟ ସାମୁଦ୍ରିକ ମାନୁ ଏଚକା ଏନାଇ ମାନେ ପୁଣବିଆନେ ଯେ ଏଚର ଗୋଟା ଜିନିଷ ନଷ୍ଟ ଆତୁ, ଏଚର ଗୋଟା ଜିନିଷ ନଷ୍ଟ ଆତୁ, ଏଚର ଗୋଟା ଜାହାଜ ଡିହା ଆଚୁ, ଏଚର ଗୋଟା ଜାହାଜ ନିହି ମାଚୁ ପୁଣି ବି ଆନି।
ସମୁଦ୍ର ପାଣି କଳା ଦେଖାଯିବ।
ସମୁଦ୍ର ତି ଏ ପୁରା କାଡ଼ି କାଡ଼ି ଦିନ ଜାନୁ।
ଲୋକମାନେ ରେଡ ଦେଖୁଥିବେ ସମୁଦ୍ର ପାଣି।
ମାତ୍ର ଲୋକମାନେ ଲୋକ ଏନା ଖିନେରି ନେହିକି ମେସିନେରି।
ନେତୁରି।
ହଁ, ସରି, ନେତରି ଲେଗି ମେସିନେରି ଲୋକତି।
ହାଲେଲୁୟା।
ହାଲେଲୁୟା।
କଣ ସମୁଦ୍ରର ପାଣି କଣ ହେଇଗଲା ସେଟା? ରକ୍ତ ହେଇଗଲା କଣ ବୋଲି ଦେଖିବେ ଲୋକମାନେ।
ଆରେ ଇ ସମୁଦ୍ର ତି ଏନିକି ନେତରି ହାଚୁଜି ଲୋକ ସିନିକିନେରି।
ଭଲ କରି ଦେଖ।
ନେଇକି ସିନିକିଦୁ।
କେତେ ବର୍ଷା ପଡ଼ିଲେ ମଧ୍ୟ, ବାତ୍ୟା ହେଇଗଲେ ମଧ୍ୟ ସମୁଦ୍ର ପାଣି କେବେ ମଧ୍ୟ ମାନେ ଗୋଳିଆ ହେବ ନାହିଁ, ବୁର୍ଦା ହେବ ନାହିଁ।
ମାତ୍ର ଏଚେକା କାଜାପି ବାତି ଜାକାଲା, ଏଚେକା ବନିଆ ହାଚି ଜାକାଲା, ମାନେ ହୋରୁ ବାଲି ସବୁ ମାନେ ରୁୟାନା ସମୁଦ୍ର ଭିତରେ ହାଜତି ଜାକାଲା ଏ ଏଚଲା ଗଣ।
ଆମକୁ ଗୋଟେ ନଦୀ ଆସିଲା ବେଳକୁ ପାଣି ସବୁ କ୍ଲିୟର ନଥିବ, ଖାଲି କାଦୁଅ ଏକା ଦେଖାଯିବ, ସତ ମିଛ?
ଇଲତି ମା ହୋରକା ୱାଲକା କଡା ଇରୋ ଇଚନେ ବୁରିପି ରୀତି କଡା ମାନେ ଗଣ ଇବାନୁ।
ମାତ୍ର ସମୁଦ୍ର କେବେ କାଦୁଅ ହବ ନାହିଁ।
ମାତ୍ର ସମୁଦ୍ର ଏଚଲା କଡା କାବା।
ସେତେ ବଡଟା ସେଟା।
ଗଣ ଏ ଏଚକା କାଜା ଏ।
ଏ ନଦୀର ପାଣି ଯାକ ସବୁ ସମୁଦ୍ର ଆକା ଯାଇକି ମିଶୁଛି।
ଏ ଗଣ ଏଇ ଓଡ଼ିତେ ସବୁ ସମୁଦ୍ର ତେ ହାଜନା କାଲି।
ଆମେ ଗୀତ ଗାଇଲୁ ନା?
ମାର ପାଚିଲେ।
ଆଗୁ ଆତି ମେସ୍ତିଦୁ, ହଁ, ଏ ସମୁଦ୍ରକୁ ଦେଖ, ସମୁଦ୍ର ଲେଖା ହେଇନାହିଁ ଯେ ସମୁଦ୍ରକୁ ଦେଖ, ଏ ପୃଥିବୀକୁ ଦେଖ, ଏ ପବନକୁ ଦେଖ, ଏ ପାଣିକୁ ଦେଖ ବୋଲି ଲେଖା ହେଇଛି। ହାଲେଲୁୟା।
ହାଲେଲୁୟା।
ହେଲେ ଏ ଯେତିକି ତମେ ଦେଖିବ, ଏ ନଦୀ ପାଣି ମିଠା, ସମୁଦ୍ର ପାଣି ଲୁଣିଆ। ହାଲେଲୁୟା।
ହାଲେଲୁୟା।
ସମୁଦ୍ର, ହଁ, କୁହନ୍ତୁ।
ମାର ମେସେଲା ଆଡି ନାହିଁ ସିନିକିଦୁ ମାର ନାଡ଼ି ଜାଗଲା ପାଚି ସାଇ ହାଗୁ ଭୂମି ମହାପୁରୁ ଗୌରବ କିନେ, ଜାଳଦଣ୍ଡ ମହାପୁରୁ ଗୌରବ କିନେ, କାଟିପଡ଼ା ମହାପୁରୁ ଏ ଗୌରମି କିହିନୁ, ଏଇ ପ୍ରକାର ସବୁ ଗୌରମି କିହିନେ। ତ ମାର ମା ହୋଚିନି ଗଟେ ଏଇ ଗୋନ ମାର ତିନ ସାରି ମାର ମସ୍ତ ମାଙ୍ଗ ମସ୍ତ ହତାନେ, କିନ୍ତୁ ହେନୁ ସମୁଦ୍ର ତେ ଏଇ ଘନ ଦିସାରି ପୁରା ହାରୁ ହାରୁ।
ହାଲେଲୁୟା, ହାଲେଲୁୟା। ଦେଖ, ତମେ ଘାବରା ହଉ ନାହିଁ। ହଁ, ମୁଁ ତମକୁ ବେଶୀ ସମୟ ନେବି ନାହିଁ, ମୁଁ ଆର ଗୁଲିଙ୍ଗୁଡ଼ା ଯିବାର ଅଛି। ତମେ ଅଳ୍ପ ସମୟ ଧ୍ୟାନ ସହିତ ଶୁଣନ୍ତୁ, ୟୁଟ୍ୟୁବରେ ମଧ୍ୟ ବାକ୍ୟ ରେକର୍ଡିଂ ହେଉଛି। ହାଲେଲୁୟା। ବିଷୟବସ୍ତୁ କଣ ବୋଲି କହିଲେ, ଏ ଲୋକମାନେ, ସମୁଦ୍ର ପାଖରେ ଥିବା ଲୋକମାନେ କାବା ହେଇଯିବେ। ରକ୍ତ କଣ, ମାନେ ରକ୍ତ, ସମୁଦ୍ର ପାଣି କଣ ରକ୍ତ ହେଇଗଲା ବୋଲିକରି ସେମାନେ କାବା ହେଇଯିବେ।
ମାତ୍ର ସମୁଦ୍ର ଡଗରା ମାନିଗାଟି ଲୋକ ଏନାନୁ ଇ ଏ ଏଚିଦବା ନେତରେ ହାଚୁ ଏଚିଦବା ଇଲେକେ ହାଚୁଞ୍ଚି ଏ ଲୋକ ବେଙ୍ଗା ହାନେ।
ବୈଜ୍ଞାନିକ ମାନେ କହିବେ।
ବୈଜ୍ଞାନିକ ଭେନେରି।
ସମୁଦ୍ରର ପାଣି ଦେଖିକିରି ଲୋକମାନେ କାବା ହେଇଯାଇକିରି ସେ ବୈଜ୍ଞାନିକ ମାନେ କହିବେ, ରାତିରେ ଗୋଟେ ବଡ଼ ପର୍ବତ ସମୁଦ୍ର ଉପରେ ପଡ଼ିଗଲା, ସେଥିପାଇଁ ସମୁଦ୍ର ଥିବା ଜୀବଜନ୍ତୁ, ପଶୁ ମାନେ ଜୀବଜନ୍ତୁ ଆଉ ମାଛମାନେ ସବୁ ମରିଗଲେ, ସେଥିପାଇଁ ସମୁଦ୍ର ପାଣି ରଙ୍ଗ ହେଇଗଲା ବୋଲି କହିଲେ।
ଏନା ଯେ ଲୋକ କାବାନୁ ପୁନା ଦେରନା ଆମିନି ଗାଡ଼ି ଲୋକ କାବାନୁ ସମୁଦ୍ର ଡଗରା ମାନି ଗାଡ଼ି ଲୋକ କାବାନୁ ଏନି କାବାନୁ ଏ ସମୁଦ୍ର ଏନିକି ନେତରେ ହାଚେ ଏନିକି ଏବା ଲୋକ କାବାନୁ। ତ ବୈଜ୍ଞାନିକ ଏନା ଯେ ଭେନେରି ସାରି ର ଏଚେ ପୁଟା ସେମାନେ ର କାଜା ହୋରୁ ସମୁଦ୍ର ବାଲା ରିହାଚି ପରେ, ସମୁଦ୍ର ବାଲା ରୀତି ପରେ ସମୁଦ୍ର ମାନି ଗାଟି ମାନେ କାପାୟା ମିଣିକାୟା କୁପିୟା ବାରେ ଏବେ ପୁରା ହାହାଚି ପରେ ଏବେ ଏନା ଆନୁ ଏବେ ନେତରେ ଲୋକ କାଡ଼ା ତେଲା ହାନି।
ମୁଁ ତୁମମାନଙ୍କୁ କହିଲି, ଯେତେ ବର୍ଷା ପଡ଼ିଲେ ମଧ୍ୟ ସମୁଦ୍ର ପାଣି ଗଳିଆ ହେବ ନାହିଁ, କିନ୍ତୁ କେତେଟା ଜୀବଜନ୍ତୁ ମରିଗଲେ କି ଦେଖ, ତୃତୀୟାଂଶ ଜୀବଜନ୍ତୁ ମରିଗଲାରୁ ସମୁଦ୍ର ପାଣି କଣ ହେଇଗଲା? ରକ୍ତମୟ ହେଇଗଲା।
ମାତ୍ର ଆଜ୍ଞା ବେଶୀ ଜାନେସି ଏଚକା କାଦା ବାପେ ଏଚକା ପିରିପେ ଏଚକା ଏନା ବନ୍ୟା ଜାକଲାପେ ସମୁଦ୍ର ଏଚକା ଗୁଣ ଆଉ କିନ୍ତୁ ର ହୋରୁ ହଜନା ଯଦି ସମୁଦ୍ର ତା ରିହା ନେଚି ଏମତି କୁପି ମିଣିକା ଏମତି ଗୋ ଗୋ କପା ଯଦି ହାହା ନୁଚି ଏମତି ନେତରି ଏକାଟା ତା ପୁରା ନେତରି ଆନେ।
ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହେଇଗଲା।
ଓଡ଼େ ସମୁଦ୍ରତି ତିନି ଗୋଟା ଭାଗତି ତିନି ଗୋଟା ଭାଗତି ମାନେ କାଟା ଏନାତେ ନେତରି ହାଚେ।
ତିନି ଭାଗା। ଏଇ ନେତୃ ଆତେ।
ଏଇ ନେତରି ହାଚେ।
ହାଲେଲୁୟା। ତାପରେ ଜାହାଜ ଯାକ ସବୁ ଭାଙ୍ଗିଗଲା। ଯୋଉଠି ପାରିଲେ, ଯୋଉ ସମୁଦ୍ର ଦେଖିଲେ ମଧ୍ୟ ଜାହାଜ ଭାଙ୍ଗିଗଲା। ସେ ସେଟଲାଇଟ ଜଣା ପଡିଯିବ ନା। ହେଲେ କଣ ହବ ବୋଲି କହିଲେ, ସେ ବଡ ବଡ ଜାହାଜ ଯାକ ତମେ ଦେଖିଥିବ, ବଡ ବଡ ଜାହାଜ ଯାକ, ସେ ଜାହାଜରେ ତମକୁ ବଲ ଖେଳିବାକୁ ଅଛି, ନାଇଁ ବାବୁ, ସବୁ ଜାଣିଥିବ ୟୁଟ୍ୟୁବ ଦେଖିଥିବା ଲୋକମାନେ। ସେଠି ପାର୍କ ଅଛି, ସେଠି ସୁଇମିଂ ପୁଲ ଅଛି, ଖାଇବା ହୋଟେଲ ଫୋଟେଲ ସବୁ ସେଠି, ଟାଉନ ମିଶା ଅଛି, ସହର ବି ଅଛି। ହେଲା, ସେମିତିକାର ଜାହାଜ ଯାକ ସମୁଦ୍ର ବୁଡ଼ିକି ମରିଯାଇକି ସାଫା।
ମାତ୍ର ଏଲେକି ହୋର ରୀତି ସମୟତା ଆମେ ଟିକେ ଏଥର ତିନାଇ ମାନେ, ଗନାଇ ମାନେ, ରେନାଇ ମାନେ, ଏଲେତି ଦାଜନ ଜାକଲା ମା ସମୁଦ୍ରତା ଇଟା ମାନେ ବିନାରି। ଏଲେତି ଜାଜନ ଜାକଲା ନା ତୁ ସବୁ ଡିହାଚୁ।
ସାଫା ହେଇଗଲା।
ସବୁ ଡିହାଚୁ।
ଏ ପର୍ବତ ପଡ଼ିକରି ସବୁ ସାଫା ହେଇଗଲା।
ଏ ହୋରୁ ରୀତି ପରେ ସବୁ ଡିହାଚୁ।
ବୋଲେ କେତେ ଲକ୍ଷ ଲୋକ ମରିଲେ, କେତେ ଲକ୍ଷ ଜୀବ ମାନେ ଧନ ଜୀବନ ନଷ୍ଟ ହେଇଗଲା। ଗୋଟେ ଗୋଟେ ଜାହାଜ କେତେ କେତେ କୋଟି ଟଙ୍କା, ଗୋଟେ ଗୋଟେ ଜାହାଜ କେତେ କୋଟି ଟଙ୍କା ମିଶା କରିପାରିବୁ ନାହିଁ। ଏତେ ଭୟଙ୍କର ଜାହାଜ ଯାକ ପାଣିରେ ବୁଡ଼ିକିରି ସାଫା ହେଇଗଲା।
ଏ ହୋରୁ ସମୁଦ୍ରତା ରୀତି ପରେ କୋଟି କୋଟି ଟଙ୍କା ହିଆନା ଗାଡ଼ି ଖାସି କାଟି ଜାଜ ଜାକଲା, କୋଟି କୋଟି ଅଟଲି ହିଆନା ଗାଡ଼ି ଖାସି ଅଟଲିକା ଜାକଲା, ସବୁ ଲକ୍ଷ ଲକ୍ଷ ଲୋକ ଯାକ ସବୁ ହାଚେ।
ଗୋଟେ ଦେଶର ନାହିଁ, ସବୁ ସାରା ପୃଥିବୀରେ ହେଇଯାଇଛି।
ର ଦେଶ ତାଇ ସାରା ପୃଥିବୀ ତାଇ ଲେଖି ଗୋଟବାତେ।
ଏବେ ଅର୍ଥନୀତି କମି ଯାଉଛି, ଅର୍ଥନୀତି ଯୋଉଟା କି ଆମ ଟଙ୍କା ପାୱାର କମି ଯାଉଛି।
ଏବେ ନେ ଲୋକତି ପାୱାର ଲୋକତି ବିତି ଲୋକତି ଟଙ୍କା କମ ହାଜଲା ହେଇ।
ଧନ ଜୀବନ ପାଣିରେ ପଡ଼ିଗଲା।
ମାତ୍ର ବିତି ସବୁ ଏଇଟା ରିହାଚେ।
ପେଟ୍ରୋଲ ଡିଜେଲ ଆସୁଥିବ, ମାନେ ସେ ରୁଷିଆରୁ ଇରାକରୁ ପେଟ୍ରୋଲ ଡିଜେଲ ଆସେ, ସେ ପେଟ୍ରୋଲ ଡିଜେଲ ସବୁ କୋଉଠି? ସମୁଦ୍ରରେ ସାପା।
ମାତ୍ର ପେଟ୍ରୋଲ ଡିଜେଲ ରୁଷିଆଟି ହିରାଟି ବାହିନେ ଏଦି ଜାଗା ସବୁ ଏଇଟା ରିହାନା ଆହାଚେ କାଲା ଅଛି।
ବୁଝିପାରିଲ କି ନାହିଁ? ତାପରେ ଏପଟରୁ ଜିନିଷ ଯାକ ଖାଇବା ମାନେ ଧାନ ମାଣ୍ଡିଆ ସବୁ ଯାଉଥିବ ସେପଟ, ସେଟା ବି ସାପା।
ମାତ୍ର ମା ଏରିଆଟି ମା ଦେଶଟି ହାଜିନିଗାଟି କୁଲି ମାଣ୍ଡିଆ ଜାକଲା ଏଦି ଜାଗା ସାପା।
ଏ ଭୂମି ଉପରେ ପଡିଲେ କାଢି ଲେବୁ ନାଇଁ କି? ଭୂମି ଉପରେ ପଡିଲେ, ଏବେ ଗୋଟେ ଟ୍ରକ୍ ଏଠି ପଡିଗଲା ନାଇଁ କି? କଣ କଲେ? ସେ ପାଉଡର ସବୁ ବସ୍ତା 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 ବୋହି ଦେଲେ କି ନାଇଁ? ସେଟା ପାଣିରେ ପଡିଗଲେ
ଆମେ କିଛି କରିପାରୁନଥାନ୍ତୁ।
ଏ ଗୋଟେ 10 ବର୍ଷ ତଳେ ନାନପାଟଣା ବ୍ରିଜ ହେଇନଥିଲା। ନାନପାଟଣା ବ୍ରିଜ ତଳ ପଟେ ଗୋଟେ ବ୍ରିଜ ଅଛି। ଗୋଟେ ସାର ଗାଡି, ବଡ ଟ୍ରକ୍ ସାର ଗାଡି କଣ ହେଲା, ରାସ୍ତା ସେ ବ୍ରିଜ ମଝିରେ ନେଇକି ରହିଗଲା, ମାନେ ଖସିଗଲା ସାଇଡକୁ। ସାନ ବ୍ରିଜ ଥିଲା, ଖସିଗଲା ନାଇକି ସାର ଗାଡି ପାଲଟେଇଗଲା, ସବୁ ସାର ପାଣିରେ ବହିଗଲା। ସବୁ ସାର କଣ ହେଲା? ପାଣିରେ ବହିଗଲା। ଟିକେ ମିଶା ଖାଲି ବସ୍ତା ମାନେ ଏକା, ବୁଝିଲ ନା? ଖାଲି ବସ୍ତା ମାନେ ସାର ନାହିଁ ସେଠି। ମାନେ ପାଣିରେ ପଡିଯିବା ଜିନିଷ ୱେଷ୍ଟ ହେଇଗଲା। ତାର ଅର୍ଥ ମନେକର ତମର ଜିନିଷ ଏକା ହେଇଥିବ ସାର, ଗୋଟେ 10 ବସ୍ତା ସାର ଆଣିଥିବ ତମେ, ହାଁ, ତମର 10 ବସ୍ତା ସାର 10,000 ବୋଲ ନାଇଁ କି? ସାପା। ଏମିତି ସମସ୍ତଙ୍କର ଧନ ଜୀବନ କଣ ହେଇଯିବ? ନଷ୍ଟ ହେଇଯିବ। ବୁଝିପାରିଲ? ଟିକେ କୁହ।
ହାଲେଲୁୟା। ଏନା ହେଇଛି ସାରେ ମାର ଯେତେବେଳେ ଯୋଉ ଜିନିଷ ମାର ମାନେ ଲେମ୍ବି ନାହିଁ, ଯୋଉ ଜିନିଷ ମାର ମାନେ ବ୍ୟବହାର କି ନାହିଁ, ଏ ଜିନିଷ ମିରେତା ଜାଗଲା ପୁଞ୍ଜୁ ଏଚିପୁଟା ଭୂମିତା ରିନ ହେଇଛି ସାରେ କିଛି ପାଟା କଡଲି ଆଡି ନାହିଁ। ରଣ୍ଡା ଜିନିଷ ମାର ପାଟା କଡଲେ ଆଡ ଆହି, ଏନା ପାଟା କଡଲେ ଆଡ ଆହି, ରଣ୍ଡା ଜିନିଷ ନିଏ ପାଟା କଡଲେ ଆଡ ଆହି, ପାଟା କଡଲେ ଆଡ ଆହି ଭୂମି ତାଣି ମାର ସବୁ ଜିନିଷ ପାଟା କଡଲେ ଆଡି ନାହିଁ। ଓଡେ ଏକ ନମ୍ବର ଜିନିଷ ଏଇଟା ଯଦି ସବୁ କଲହାରେ ଅଛି ମାର କିଛି ବି ପାଟା କଟଲି।
କିଛି ଇଏ ତ ପାଏ, ନିଜେ ତ ବଞ୍ଚିବ ନାହିଁ ଆଉ ଆଁ?
କିଛି
ମଣିଷ ବଞ୍ଚିବ ନାହିଁ, ସେ କାଠ ପଟା ବଞ୍ଚିବ ନାହିଁ, ସେ ମାନେ ଯେଉଁ ଜିନିଷ ମିଶା ସବୁ ପାଣିରେ ଏକା ବୁଡ଼ିଯିବ। ହଁ, ସେ ଆଉ ଗୋଟେ ଦୁର୍ଭାଗ୍ୟ କଣ ବୋଲି କଲେ, ଏଇ ଯୋଉ ପେଟ୍ରୋଲ ଡିଜେଲ ଏ ବିଷାକ୍ତ ପଦାର୍ଥ ଏସିଡ ଏସବୁ ଭୟଙ୍କରଟା ମାନେ କାହିଁରେ ଆସୁଛି ବୋଲି କଲେ, ବଡ଼ ବଡ଼ ଜାହାଜରେ ଆସୁଛି। ଏସବୁ ପାଣିରେ ପଡ଼ିଗଲା। ପାଣିରେ ପଡ଼ିଗଲା, ଜୀବଜନ୍ତୁ ସବୁ କଣ ହେଇଗଲେ? ମରିଗଲେ, ରକ୍ତମୟ ହେଇଗଲେ ଓ ଦୁର୍ଗନ୍ଧ। ଆହୁରି ପାଣି କଣ ହେଇଯାଉଛି? ଦୁର୍ଗନ୍ଧ। କୋଉଠି ପାଣି? ସମୁଦ୍ର ପାଣି ଦୁର୍ଗନ୍ଧ ହେଇଗଲା। ଆଉ ବଡ଼ ବିଚିତ୍ର ଭାବେ ଧନ ଜୀବନ ସବୁ ନଷ୍ଟ ହେଇଗଲା। ଏ ପ୍ରକାର ଭୟଙ୍କର ମାନେ ସମସ୍ୟା ଆସନ୍ତା ଦିନମାନଙ୍କରେ ଘଟିବାକୁ ଯାଉଛି। ହାଲେଲୁୟା।
ମାତ୍ର ଏନିକି କି ଜାହାଜଟି ଡିଜେଲ ପେଟ୍ରୋଲ ତାପରେ କିରାସିନି ଏଚିପୁଟା ମାନେ ତିଆରି ହେଇନି ଗୋଟେ ଦେଶ ବାକଟି ଏଲିକି ଜାହାଜଟି ତାତି ସମୟତା ତାତିନ ସମୟତା ଏଚିପୁଟା ସମୁଦ୍ରତା ରିହାଜି ପରେ ଏଲଣି ମାର ପାଟା କଡଲି ଆଡାହି ଏଲିକି ରିନେ ଜି ମହାପୃତି ବୋଲ ବେସିନେ ନୋକିତା ୱାତେ।
ଏଇ ସବୁ କିଏ ଦେଖୁଛନ୍ତି? ଯୋହନ ଦେଖୁଛନ୍ତି।
ଇଦା ଆବାସି ମେସିନେସି ଯୋହନ।
ଆସନ୍ତା ଦିନ ମାନଙ୍କରେ ଘଟିବ।
ବାହିନୀ ଦିନତା ଇଦି ଗୋଟୱାନେ।
ହାଲେଲୁୟା।
ହାଲେଲୁୟା।
ଆମ ଆଖି ଆଗରେ ଏଟା ଘଟିବ।
ମା କଣକା ନୋକିତା ଇଦି ଗୋଟୱାନେ।
କାରଣ ମଣ୍ଡଳୀ ସେଇ ଟାଇମକୁ ପୃଥିବୀ ଉପରେ ଥିବ। Praise the Lord.
Hallelujah. ମାତ୍ର ମଣ୍ଡଳୀ ମାର ଇ ପୃଥିବୀ ନୋକିତା ଚିପୁଟା ମାଣବି ନାହିଁ।
କଣ କହିଲ? ମାନେ ରହିବ?
ମାନେ ହଁ ସାର୍।
ହଁ, ଭୁଲ କହିନ ତ? ରହିବ?
ନାଇଁ।
ହଁ।
ପଚାର ସାର୍, ମୁଁ ଭୁଲ କହି ନାହିଁ।
ମୁଁ ସେଟା ଏକା ଡାଉଟ ହେଇଗଲି।
ନାଇଁ।
ପୃଥିବୀରେ ମଣ୍ଡଳୀ ରହିବ କେତେ ପର୍ଯ୍ୟନ୍ତ? ସପ୍ତମ ତୂରୀଧ୍ୱନି ବାଜିଲା ପର୍ଯ୍ୟନ୍ତ ପୃଥିବୀରେ ମଣ୍ଡଳୀ ରହିବ।
ମାତ୍ର ଏଚିବୁଟା ମହାପୁରୁ ଦୂତୟା ତିତିରି ମହିର ତାଲେ ଉକି ହିଁ ୱାନି ସମୟତା ମାନି ସମୟ ପର୍ଯ୍ୟନ୍ତ ମାର ମାନାହି।
ପ୍ରଥମ ଦୂତ ତୂରୀଧ୍ୱନି କଲା ବେଲେ ମଣ୍ଡଳୀ ପୃଥିବୀରେ ରହିବ।
ପ୍ରଥମ ଦୂତ ହଁ ତିତିରି ମହିରି ଉକିନି ପର୍ଯ୍ୟନ୍ତ ମାର ଇ ପୃଥିବୀତା।
ନା, ନା, ନାଇଁ, ଠିକ ରୁହ। ବୋଲେ ପ୍ରଥମ ଦୂତ ଠାରୁ ସପ୍ତମ ଦୂତ ପର୍ଯ୍ୟନ୍ତ।
ନୌକେଦ ଦୂତ ତାଣାଟି, ନୌକେଦ ଦୂତଟିଏ, ହଁ, ସାତ ଗୋଟା ଦୂତ ପର୍ଯ୍ୟନ୍ତ, ତିତିରି ମହି ଉକିନି ପର୍ଯ୍ୟନ୍ତ ମାର
କିମ୍ବା ମାନା ରହିବ।
ପୃଥିବୀତା ମାର ମାନାହି।
ସପ୍ତମ ଦୂତ ତୂରୀଧ୍ୱନି କଲା ପରେ ମାତ୍ର ଆମେ ଉଠାଯିବୁ।
ଆଜ୍ଞା?
ସପ୍ତମ ଦୂତ ତୂରୀଧ୍ୱନି କଲା ପରେ, ହଁ।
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 ହଁ, ଆତେ, ଦିହାତେ।
ଶୁଣ, ଶୁଣ।
ହାଲେଲୁୟା।
ଶୁଣ, ତମେ ଠିକ ବୁଝିପାରିଲ ନା, ମୁଁ ଆଉ ଟିକେ ଭଲ କରି ବୁଝେଇଦେବି। ଶୁଣ, ଏବେ ଗୋଟେ ଗୋଟେ ତୂରୀ ବାଜିଲା, ଏ ପିଲା, ମା ଟିକେ ସାଇଡ ନେଇଯା। ଗୋଟେ ଗୋଟେ ତୂରୀ ବାଜିବା ସମୟରେ
ର ର ତିତିରି ମହିରି ଉକିଆନି ସମୟତା
ଗୋଟେ ଗୋଟେ ଘଟଣା ଘଟୁଛି।
ର ର କାମ ଘଟବାନେ।
ଗତ ସପ୍ତାହରେ ଦେଖିଲୁ ଆମେ ଶିଳା ପଡ଼ିବାଟା।
ମାର ହାଚିବାର୍ତା ସିନିକିତା ଟିଡ଼ି ଘଟବାତାଣି।
ପ୍ରଥମ ଦୂତ ତୂରୀଧ୍ୱନି କରିବା ସମୟରେ।
ଅଡ଼େ ନୋକେଦ ଦୂତ ତିତିରି ମହିରି ଉକିତି ସମୟତାଣି।
ଦ୍ୱିତୀୟ ଦୂତ ତୂରୀଧ୍ୱନି କରିବା ସମୟରେ କଣ ଦେଖିଲୁ? ସମୁଦ୍ର ଉପରେ ବଡ଼ ବଡ଼ ପର୍ବତ ଗୋଟେ, ମାନେ ଅଗ୍ନି ପର୍ବତ ଗୋଟେ ପଡ଼ିଲା।
ଅଡ଼େ 2 ନମ୍ବର ଦୂତ ରିତାଣି, ତିତିରି ମହିରି ତଲେ ରିତାଣି, ହିଚୁ ତଲେ ରିତାଣି, ଏଇତା ରିତାଣି ମାର ପୁଞ୍ଜଲେ ଆଡ଼ି ନାହିଁ।
ସେତେବେଳେ ବହୁତ ଜନଜୀବନ ନଷ୍ଟ ହେଇଗଲା।
ଏମ୍ବା ସବୁ ଧନ ବିତ୍ତି ସବୁ ନଷ୍ଟ ହାଚେ।
ଜାହାଜ ସବୁ ନଷ୍ଟ ହେଇଗଲା।
ଜାହାଜ ନଷ୍ଟ ହାଚେ।
ପାଣି ରକ୍ତମୟ ହେଇଗଲା।
ଏୟୁ ନେତରେ ହାଚୁ।
ଦ୍ୱିତୀୟ ନମ୍ବର ଗଲା।
ରି ନମ୍ବର ହାଜାତେ, 2 ନମ୍ବର।
ତୃତୀୟ ନମ୍ବର ଦେଖିବା।
3 ନମ୍ବର ସିନିକି ନାହିଁ।
ତୃତୀୟ ନମ୍ବର ଦୂତ ତୂରୀଧ୍ୱନି କରିବା ସମୟରେ
3 ନମ୍ବର ଦୂତ ତିତିରି ମହିରି ତଲେ ୱାନି ସମୟତା।
ଦେଖ, ସେଠି ଲେଖା ହେଇଛି।
ସିନିକି ଦମା ସିନି ରାଚି ହାନେ।
ତୃତୀୟ ଦୂତ ତୂରୀଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ୍ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। ହାଲେଲୁୟା।
ହାଲେଲୁୟା।
ଗୋଟେ ତାରା, ଗୋଟେ ଆକାଶରୁ ଗୋଟେ ତାରା ଗୋଟେ ପଡ଼ିବାଟା ଦେଖିଲେ ତୃତୀୟ ଦୂତ ତୂରୀଧ୍ୱନି କରିବା ସମୟରେ।
3 ନମ୍ବର ଦୂତ ମହିରି ଉକାଲେ ର ହାଗୋଲେ ଗୋଟି, ମାନେ ର ଉଜଡ଼ିଲେ ରିଆ ବାତାଣି।
ଭାଇମାନେ ସବୁ ଶୁଣ, ଉକା ବୋଲି କହିଲେ ତାରା।
ହଁ, ଆଜ୍ଞା, ଆମର ଭାଷାରେ ଉକା।
ହଁ, ଉକା କହିଲେ କି? ସେଟା ଆମ ପୃଥିବୀ ଠାରୁ ବଡ଼ଟା ସେଟା।
ହଁ, ଇ ପୃଥିବୀତା ଏଦି କାଜା, ହଁ, ଇ ପୃଥିବୀ କିଆନା, ଏଦି ସବୁ କିଆନା କାଜାଏ।
ପୃଥିବୀ ଠାରୁ। ହାଲେଲୁୟା। ସେ ଆକାଶରୁ ପଡୁଛି।
ଏଦି ହାଗୋଲେ ଗୋଟେ ରିହି ନେ।
କେତେଟା ତାରା ମାନଙ୍କୁ ଢୁକି ଢୁକି ମାନେ ବାଜି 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 ଖଣ୍ଡ ଖଣ୍ଡ ହେଇକି ପଡୁଛି ସେଟା।
ଏଥର ଗୋଟା ତାରା, ଏଥର ଗୋଟା ହୁକା ଗୁପି ଆଇ, ଗୁପି ଆଇ, ଗୁପି ଆଇ, ସେ ବି ପୁରା ଖଣ୍ଡ ଖଣ୍ଡ ଡିଆ ଜିନୁ। ଏଦି ବାହାଇ ରିହି ନେ।
ଅଗ୍ନିଶିଖା ପରି ଅଛି ସେଟା।
ଏଦି ହିଚୁଲେ ମାନେ।
ହାଲେଲୁୟା।
ହାଲେଲୁୟା।
ବୃହତ ନକ୍ଷତ୍ର, ବଡ଼ ନକ୍ଷତ୍ର। ବୃହତ ନକ୍ଷତ୍ର, ବଡ଼ ନକ୍ଷତ୍ର।
ବୋଲେ କାଜାଇ, ଏଦାନି ଓଡ଼େ, ଏଦାନି କାଣ୍ଟା ଓଡ଼େ ଆମ୍ବା ହିଲେ ଦେ କାଜାଇ।
ବୃହତ ନକ୍ଷତ୍ର ଆକାଶରୁ ପୃଥିବୀ ଉପରେ ପଡ଼ିଲା।
ଓଡ଼େ ଲେଗ ପୁରଟି ତାଲେ ପୁରୁ ରିହାବାତେ।
ସେ ଆସିକିରି, ଶୁଣ, ସେ ତଳକୁ ଆସିଲା ବେଳକୁ ମାନେ ଦେଖ, ଖଣ୍ଡ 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 ହେଇଗଲା ବାଲା।
ଏଦି ତାଲେ ରିହାବା ହିଁ ପୁରା ଖଣ୍ଡ ଖଣ୍ଡ ଆହାଚେ।
ସେ ଖଣ୍ଡ ଯାକ ନଦୀ ମାନଙ୍କରେ, ଝରଣା ମାନଙ୍କରେ, ହଁ, ଗୋଟେ ଆମର ଏ ଗୋଟେ ଜାଗାରେ ନାହିଁ, ସାରା ପୃଥିବୀରେ ମାନେ ଛିନ୍ନ ଭିନ୍ନ ହେଇଗଲା ସେଟା, ସେ ତାରା।
ଏଦି ର ଏରିଆତା ଏକିର ଅଞ୍ଚଳତା ଇ ସାରା ପୃଥିବୀତା ଏଦି ଲେଗ ପୁରଟି ରିହାବା ହିଁ ଏଚର ଗୋଟା ଖଣ୍ଡ ହିଁ ଏଚର ଗୋଟା କୁଦିରେ ହିଁ ରିତେ ଏଦି ଏଚର ଜାଗାତେ ଯାଚେ।
ଶୁଣ, ଶୁଣ, ହାଲେଲୁୟା। ହାଲେଲୁୟା। ସେ ତାରାର ଗୁଣ୍ଡ ଯୋଉଟା ଖଣ୍ଡ ଯାକ ଆମର ଏ ନଦୀରେ ପଡ଼ିଗଲା, ସେ ନଦୀରେ ପଡ଼ିଗଲା, ମାନେ ପୃଥିବୀରେ ଯେତେଟା ନଦୀ ଅଛି, ଯେତେଟା ଝରଣା ଅଛି, ସେତେଟା ଝରଣା ମାନଙ୍କ ଉପରେ ସେଟା ପଡ଼ିଗଲା ସେ ତାରା।
ଏ ହୁକା ଏନାତେ, କାଜା ହୁକା, ଏ ହୁକା ଏନାତେ, ଏଚର ଗୋଟା ସେ ମାନେ ଇ ପୃଥିବୀତା ଏଚର ଗୋଟା କାଡା ମାନୁ, ଏଚର ଗୋଟା ଝଲା ମାନୁ, ଏ କାଡା। ଏଲେ କି ମାନି ଗାଟି କଣ୍ଡ, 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 କଣ୍ଡ ଏଦି ପୁରା ରିତେ। ସବୁ ରିତେ ଏଦି।
ହଁ, ସେ ପଡ଼ିଲା କଣ ହେଲା ଜାଣିଛ କି?
ଏଦି ରିହାଲେ ଏନାତେ।
ସେଇ ନକ୍ଷତ୍ର ନାମ ଅଛି ନାଗଦହନା। ସେଇ ନକ୍ଷତ୍ର ନାମ ଅଛି ବିଷ, ବିଷ ମାନେ ନାଗ ସାପର ବିଷ।
ଏଦି ତାର ମାନେ
ସେ ନକ୍ଷତ୍ର ନାମ।
ହୁକାତି ଦୋରୁ ଆହିନେ, ଏଦି ଏନା ଆହିନେ, ର ନାଗରାଚୁ।
ଦାସ ଆଜ୍ଞା।
ନାଗରାଚୁ ଏ।
ବାଇବେଲ ଧରିଛ କି?
ଅଭିଶାପ।
ବାଇବେଲ ଧରିଛ କି? ପଢ ତ ଟିକେ।
ବଡ଼ାୟୁ।
କେତେ କି?
11।
11।
ହଁ।
ଏ ହୁକାତି ଦୋରୁ କାମ୍ବେଲି ଏଚେତି ଏ ତିନି ବାଗାତି ରୋ ବାଗା ଏୟୁ କାମ୍ବେଲି ଆତୁ।
ହଁ, ଦେଖିଲ କି?
ଇନା ହାର ଏକା ଲୋକୁ ଏୟୁ ଗୋସାନା ଆତେରି।
ହାଲେଲୁୟା।
ହାଲେଲୁୟା।
କାମ୍ବେଲି ପିବି ଆହାମାଚୁ।
ହଁ, ଦେଖ, ଦେଖ, ଶୁଣ।
4 ନମ୍ବର ଦୂତ, 4 ନମ୍ବର।
ହଁ, ଟିକେ ଟିକେ ରହ, ତାପରେ ପଢେଇବି ସେଟା। ଏବେ ଶୁଣ, ଆର ତୃତୀୟ ନମ୍ବର କଥା ଶୁଣ, ମାନେ କ୍ଲିୟର କରବା। ହାଲେଲୁୟା।
ହାଲେଲୁୟା।
ପ୍ରଥମ କ୍ଲିୟର ହେଲା, ଦ୍ୱିତୀୟ କ୍ଲିୟର ହେଲା, ଏବେ ତୃତୀୟ ନମ୍ବର ଚାଲିଛି।
ନକେତାଇ କ୍ଲିୟର ଆତେ, 2 ନମ୍ବର କ୍ଲିୟର ଆତେ, ଓଡ଼େ ନେ 3 ନମ୍ବର ଚାଲବା ହି।
ମୁଁ ତୁମମାନଙ୍କୁ ପଚାରିବି।
ଆଜ୍ଞା, ମିଙ୍ଗ ବେଞ୍ଜାନସି।
ଫାଷ୍ଟ ଦୂତ ତୂରୀଧ୍ୱନି କଲା ବେଳକୁ କଣ ହେଲା ପଚାରିବି, ସେକେଣ୍ଡ ଦୂତ ତୂରୀଧ୍ୱନି କଲା ବେଳକୁ କଣ ହେଲା ପଚାରିବି, ତମେ ମନେ ରଖିଥିବ, ଖାଲି ଶୁଣିକିରି ବାହାରି ଗଲେ ହେବ ନାହିଁ। ହାଲେଲୁୟା।
ହାଲେଲୁୟା।
ଏବେ ତୃତୀୟ ନମ୍ବର ଦୂତ ତୂରୀଧ୍ୱନି କରିବା ସମୟରେ ଆକାଶରୁ ଗୋଟେ ତାରା ଆସିଲା, ତାର ନାଁ ଅଛି କାମ୍ବେଲି ହୁକା।
କାମ୍ବେଲି ହୁକା।
ହଁ, ନାଗଦହଣା।
ଓଡ଼ିଆ ତାଲେ ରାକେ ହାନେ ମହାପୁରୁ ବୋଲତା ରାକେ ହାନେ ଏଦି ନାଗଦହଣା ଇଞ୍ଜି। ମା କୁବି ତାଲେ ରାକେ ହାନେ କାମ୍ବେଲି ହୁକା। ଏଚର ଗୋଟା ଜାଗାତା, ଏଚର ଗୋଟା ଏଇତା ରିତୁ ଏମ୍ବା ଆନି ପୁରା କାମ୍ବେଲି ଗାଟି ଏୟୁ ମାଛୁ।
ସେଟା ସେ ପାଣି ବିଷ ହେଇଗଲା।
ଏବି ପୁରା ଇ ନାଗରାଚୁ ସମାନା, ନାଗରାଚୁ ଏନିକି ମା କତା ସରେ ବିଷ ଆଡ଼ା ମାର ହାନା ଏଲିକି ଆଚେ।
ଏ ଦେଖ, ନଦୀର ପାଣି ତ ବିଷ ହେଇଗଲା, ଏ ବୋରିଂର ପାଣି ପିଇବା ସେ ବୋରିଂର ପାଣି ମିଶା ବିଷ ଏକା। ହଁ, ଜୁଟର ପାଣି ମିଶା ସେ ବିଷ ପାଣି ପିଇକି ଅନେକ ଲୋକ ପୁଣି ମରିଗଲେ। ହଁ, ତୃତୀୟାଂଶ ଲୋକ ମରିଗଲେ।
କାଡାତେ ମାନେ କାଡାତେ କାମ୍ବେଲି ହାଚୁଞ୍ଜି, ବୋରିଂ ତେ ଇମିନି ଗାଟି ଲୋକ ଗୋସ୍ତେରି, ଏ ବୋରିଂ ତେ ଜାକାଲେ ବି କାମ୍ବେଲି ଆହାଚୁ। କାରଣ କାଡାତେ ଏଦି ରିହାନେ। ଇମିନା ଏଇ ମାନେ ଏଦି ରିହାନେ।
କାଡାରେ ପଡ଼ିଲା, ସେ ଝରଣାରେ ପଡ଼ିଲା।
ହଁ, ଆଜ୍ଞା, ସେଟା କହୁଛି।
ହଁ, ହଁ।
ଇମିନା ଏଇ ମାନୁ ଏମ୍ବେ ରିତେ। ଏ ରିହାଲେ ତକି ଏ ଏୟୁ ଏନା ଆତୁ ପୁରା କାମ୍ବେଲି ହାଚୁ। ଏ ଏୟୁ ଆମିନି ଗାଟି ଗୋସ୍ତେରି, ବୋରିଙ୍ଗିତା ଗୋସ୍ତେରି, କାଡାତା ଗୋସ୍ତେରି ସବୁ ଲୋକ ଆହାଚେ।
କୂଅରେ ପଡୁ, କୂଅରେ ପାଣି କାଢ କି ଯୋଉଠି ପିସା ପାଣି କାଢ, ତମେ ଫିଲ୍ଟର କଲେ ମିଶା ଫିଲ୍ଟର ପାଣି ମିଶା ବିଷ ଏକା।
ଓଡ଼େ।
ହଁ। ଫିଲ୍ଟର, ଫିଲ୍ଟର।
ଫିଲ୍ଟର ମାନେ ପୁଞ୍ଜିଲ।
ଫିଲ୍ଟରକୁ ମାନେ
ଅଠାନା ଗୋସ୍ତି ଜାକାଲା, ଏଦାନି ଏନା ଆନେ କାମ୍ବେଲି ତାଲେ ଲୋକ ହାଚୁ।
ହାଲେଲୁୟା। ବୋଲେ, ସେଇ ସମୟକୁ ପୃଥିବୀରେ ଆମେ ଥିବୁ। ସେଇ ସମୟରେ ମଣ୍ଡଳୀ ପୃଥିବୀରେ ଥିବ।
ଏଲାକି ଗୋଟବାନି ସମୟତା ମଣ୍ଡଳୀ ପୃଥିବୀତା ମାନେ।
ହେଲେ ଆମ କାର ସେ ଘଟଣା ଘଟିବ କି?
ମାଙ୍ଗୋଡ଼େ ଘଟଣା ଘଟବାନେ କି?
ଆମକୁ କିଛି ହେବାର ନାହିଁ।
ମାଙ୍ଗ ଏନା ଏ।
ହାଲେଲୁୟା। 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 ସେ ପର୍ବତ ପଡୁ, ସେ ନକ୍ଷତ୍ର ପଡୁ, ସେ ଶିଳାବୃଷ୍ଟି ହଉ, ଆମମାନଙ୍କୁ ତାଙ୍କର ଆଶୀର୍ବାଦ ଡେଣା ତଳେ, ଆଜି ଗୀତ ସଂହିତା ବାକ୍ୟ ଅନୁସାରେ ଆମମାନଙ୍କୁ ପରମେଶ୍ୱର ତାଙ୍କର ଆଶୀର୍ବାଦ ଡେଣା ତଳେ କଣ କରିବେ? ଆବୃତ ରଖିବେ।
ଏ ସମୟତା ଏ ପୃଥିବୀତା ମାର ମାଣବି ନାହିଁ, ମାଚି ପରେ କାମ୍ବେଲି ହୁକା ରିପେ କି ବଡ଼ାଇ ଗାଟି ହୁକା ରିପେ କି ଅଜା ଗାଟି ହୁକା ରିପେ। କିନ୍ତୁ ମାର ନେହି ତାଲେ ମାଣବି ନାହିଁ।
ଆମେ ଖାଲି ଦେଖିବୁ ଆମେ।
ମାର ଖାଲି ସିନିକି ନାହିଁ।
ହାଲେଲୁୟା।
ହାଲେଲୁୟା।
ପୃଥିବୀର ଲୋକମାନଙ୍କର ଛଟପଟ, ତାଙ୍କର ମରବାଟା ସବୁ ଆମେ ଦେଖୁଥିବା, ଆମ ଆଖି ଆଗରେ ଦେଖିବୁ ଆମେ।
ଏ ପୃଥିବୀତା ହାହିନି ଗାଟି ଲୋକ ମାର ସିନିକେଲି ସିନିକି ନାହିଁ। ମା କାଣା କାନୁ କରେ ସିନିକି ନାହିଁ।
ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରବାକୁ ଆସୁଥିବେ ବେକାର ବେକାର।
ବେକାର ବେକାର ଉଜୁ ଉଜୁ ଏ ଖ୍ରୀଷ୍ଟିଆନ ଲୋକ
ଚର୍ଚ୍ଚ ମାନେ।